ଇଏ ନନା କିଏ କି? ଇଏ ତ ଭାରି ତପ୍ତର, ଚଟାଣରେ ଶୋଇଛନ୍ତି। ଆ ନନା, ଏଠି କାହିଁକି ଶୋଇଛ? ଭିତରେ ଯାଇକି ଶୋଇଲେନି। ନନା, ତମେ ଏ ଅଫିସ ଲୋକ ନା ବାହାର ଲୋକ? ନା, ଏ ନନା କିଛି କହୁନାହାନ୍ତି, ଭରା ନିଦ। ହେଇ, ନନାଙ୍କର ଫୋନ୍ ଆସିଲି। ହଁ, ନନା ଫୋନରେ କଥା ହେଲେଣି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ନା ମାଲିକ, ଖେଳ କ'ଣ ବୁଝୁଚଟି? ଇଏ ଗାରିଆ ଗାରି କାହାଣୀ। ହଁ ମଣି, ନନା ଏ ଦପ୍ତରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଯାହା ଅଭିଯୋଗ ହେଉଛି, ନନା ଆଉ ହୋସରେ ନାହାନ୍ତି। ପୁରା ଗଭର୍ଣ୍ଣମେଣ୍ଟ ଗାର ଡେଇଁ ଯାଇଛନ୍ତି, ଶୋଇ ରହି ନିଜ ଡ୍ୟୁଟି କରୁଛନ୍ତି।
ଶୁଣେ ତ, ତିନିଟା ଲୋକ ତୋତେ ଗୋଟେ 1000 ଟଙ୍କା ମିଳିବ ନାହିଁ?
ହଉ ନନା, ଚାଲୁ ଚାଲୁ, ଏଇଭଳିଆ ଡ୍ୟୁଟି ତମର ଚାଲୁ। ସମୟ ସକାଳ 11:30। ଆଉ କେଉଁ ବାବୁଙ୍କର ଏଠି ଦେଖା ନାହିଁ। ଅଫିସ ଗ୍ରିଲ୍ ଖୋଲି ନିଜେ ପାହାଚ ପାଖରେ ଶୋଇକି ନନା ଗାଳିଗୁରଜ କରୁଛନ୍ତି।
ନାଇଁ, ପଇସା ଆଗ ଉଠେଇବା। ହଉ ଛାଡ଼, ତାହେଲେ ତାର କାମ ସରିଲାଣି ଆଜି?
କ'ଣ କହିବ, କିନ୍ତୁ ଫୋନ୍ ଆସିଲେ ମୋବାଇଲରେ ମନ ଇଚ୍ଛା ଗପୁଛନ୍ତି। ଇଏ ମାଲିକ ହେଉଛି ସରକାରୀ ଦପ୍ତର, ଦେଖୁଛଟି, ଭାରି ତପ୍ତର।